ନମସ୍କାର ଶ୍ରୋତା ବନ୍ଧୁ, ଆଉ ଏକ ନୂତନ ଅଧ୍ୟାୟକୁ ଚାଟଶାଳୀର ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହି ଅଧ୍ୟାୟରେ ଆମେ ରାମାୟଣର ପରବର୍ତ୍ତୀ ଅଧ୍ୟାୟ ଆଲୋଚନା କରିବା। ପରିବେଷଣ ଶୁଭଲକ୍ଷ୍ମୀ ସେନାପତି, କଥନ ହିମାଂଶୁ ମହାପାତ୍ର। ଆସନ୍ତୁ ଆଲୋଚନା କରିବା ରାଜା ଦଶରଥଙ୍କ ମୃତ୍ୟୁ। ରାମ, ଲକ୍ଷ୍ମଣ ଓ ସୀତା ବନବାସ ଗଲା ପରେ ରାଜା ଦଶରଥ ଦୁଃଖରେ ଭାଙ୍ଗି ପଡ଼ିଲେ। ସବୁବେଳେ ସେମାନଙ୍କ କଥା ସେ ଚିନ୍ତା କରୁଥିଲେ। ଭାବିଥିଲେ ପିତାଙ୍କ ପ୍ରତିଜ୍ଞା ଭଙ୍ଗ କରି ପୁତ୍ର ରାମ ଫେରିଆସିବେ। ଯେତେବେଳେ ଖାଲି ରଥ ଧରି ସୁମନ୍ତ ଫେରିଆସି ରାଜା ଦଶରଥଙ୍କୁ ଦେଖାକରି ସବୁକଥା କହିଲେ, ରାଜା ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇଗଲେ। ତାଙ୍କ ଆଶା ଆଶାରେ ହିଁ ରହିଗଲା। ହୃଦୟର ଦୁଃଖ ସହି ନପାରି ସେ ମୃତ୍ୟୁବରଣ କରିଥିଲେ। ପିତା ଦଶରଥଙ୍କ ମୃତ୍ୟୁ ଖବର ନେଇ ଭରତ ସିଧା ଭାଇ ରାମଙ୍କ ପାଖକୁ ଗଲେ। ଭରତ ମାମୁଁ ଘରେ ଥିବାରୁ ମାତା କୈକେୟୀଙ୍କ ଚକ୍ରାନ୍ତ କିଛି ବୁଝିନଥିଲେ। ରାଜପ୍ରାସାଦରୁ ସବୁ ଶୁଣି ଭ୍ରାତା ରାମଙ୍କୁ ଫେରାଇ ଆଣିବା ପାଇଁ ସେ ରାମଙ୍କ ପାଖରେ ପହଞ୍ଚିଲେ। ମାତ୍ର ରାମ ତାଙ୍କଠାରୁ ସବୁ ଶୁଣି ପିତାଙ୍କ ପ୍ରତିଜ୍ଞା ଭଙ୍ଗ ନ କରିବାକୁ କହିଥିଲେ। ମାତ୍ର ଭରତ ରାମଙ୍କଠାରୁ ନିରାଶ ହୋଇ ତାଙ୍କଠାରୁ ଆଣିଥିବା କଠଉ ଦୁଇଟିକୁ ଶାସକ ଗାଦିରେ ରଖି ପୂଜା କରି ରାମଙ୍କ ଦୂତ ଭାବରେ ରାଜ୍ୟ ଚଳାଇଲେ। ରାମଙ୍କ ଆଗମନକୁ ସେ ଅପେକ୍ଷା କରି ତାଙ୍କ ପ୍ରତିନିଧି ଭାବରେ ସେ ରାଜ୍ୟ ଶାସନ କରିଥିଲେ। ଭରତଙ୍କ ଆଦର୍ଶ। ଅନୁଜ ଭରତ ରାମଙ୍କୁ ରାଜ୍ୟ ଶାସନ କରିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ରାମ ପିତାଙ୍କ ପ୍ରତିଜ୍ଞାକୁ ସମ୍ମାନ ଦେଇ ସେତେଦିନ ପର୍ଯ୍ୟନ୍ତ ଭରତକୁ ରାଜ୍ୟ ଶାସନ ପାଇଁ ପରାମର୍ଶ ଦେଇଥିଲେ। ରାମଙ୍କ ପ୍ରତିନିଧି ଭାବରେ ଅନୁଜ ଭରତ ରାଜ୍ୟ ଶାସନ କରିଥିଲେ। ସେ ରାଜପ୍ରାସାଦରେ ନ ରହି ଅଯୋଧ୍ୟା ନିକଟରେ ଥିବା ଏକ ଗାଁରେ ଅତି ସାଧାସିଧା ଭାବରେ ରହୁଥିଲେ। ନିଜେ ଶାସନ ଗାଦିରେ ନ ବସି ଆଣିଥିବା ରାମଙ୍କ କଠଉକୁ ସେଠାରେ ରଖି ତାକୁ ପୂଜା କରି ରାମଙ୍କ ପ୍ରତିନିଧି ଭାବରେ ସେ ରାଜ୍ୟ ଶାସନ କରୁଥିଲେ। ସବୁବେଳେ ସେ ରାମଙ୍କ ଆସିବା ଦିନକୁ ଚାତକ ପରି ଅପେକ୍ଷା କରୁଥିଲେ। ବାସ୍ତବିକ ଭରତ ଜଣେ ଆଦର୍ଶ ପୁରୁଷ ଥିଲେ। ରାମଙ୍କ ପରି ସେ ମଧ୍ୟ ଜଣେ ମହାନ ବ୍ୟକ୍ତି ଥିଲେ। ଜଙ୍ଗଲରେ ରାକ୍ଷସୀ ସୂର୍ପଣଖା। ରାମ, ଲକ୍ଷ୍ମଣ ଓ ସୀତା ଚିତ୍ରକୂଟ ଛାଡ଼ି ଦଣ୍ଡକାରଣ୍ୟରେ ଅବସ୍ଥିତ ପଞ୍ଚବଟୀରେ ଆସି ବାସ କରିଲେ। ଲଙ୍କାର ରାଜା ରାକ୍ଷସ ରାବଣର ଭଉଣୀ ରାକ୍ଷସୀ ସୂର୍ପଣଖା ରାମଙ୍କ ଚେହେରାରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। ରାମ ଏଥିରେ ସହମତି ପ୍ରଦାନ ନ କରିବାରୁ ଦେବୀ ସୀତାଙ୍କୁ ମାରିଦେବାକୁ ରାକ୍ଷସୀ ସୂର୍ପଣଖା ଉଦ୍ୟମ କଲା। ମାତ୍ର ଅନୁଜ ଲକ୍ଷ୍ମଣ ସୂର୍ପଣଖାର ନାକ ଓ କାନ କାଟି ତାକୁ ଗୋଡ଼ାଇ ଗୋଡ଼ାଇ ଦୂରରେ ନେଇ ଛାଡ଼ିଦେଇ ଆସିଲେ। ଲଜ୍ଜା ଓ ଯନ୍ତ୍ରଣାରେ ସୂର୍ପଣଖା ଭାଇ ରାବଣକୁ ଯାଇ ସବୁ କହିଲା। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏହିଠାରେ ରଖୁଛୁ। ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଆଗକୁ ଏହିଭଳି ଅନେକ ଶିକ୍ଷଣୀୟ କଥା ଭିଡ଼ିଓ ଆକାରରେ ଦେଖିବା ପାଇଁ, ଶୁଣିବା ପାଇଁ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ।